ଦଣ୍ଡପାଣି ପଟ୍ଟନାୟକ, ମୋର କଲେଜ ଛକ କଥା କହିଲେ, ମୋତେ ଆଣିଦେଇଥିଲି। ମୁଁ କିଛି ଜାଣିନଥିଲି। ମୋତେ ଗୋଟେ ଡେଡ୍ ବଡି ଦେଖିଲି, ଦେଖିବା ଆସ, ଚିହ୍ନି ପାରୁନୁ ଆମେ ଗୋଟେ ଦେଖେଇଲେ ମୋତେ। ଦେଖିଲି, ମୁଁ ଦେଖିଲି ମୋ ପୁଅ ବୋଲି। ମୋ ପୁଅ ଅନନ୍ତ ପଟ୍ଟନାୟକ, ଅନନ୍ତ ନାରାୟଣ ପଟ୍ଟନାୟକ। ମୁଁ କଣ ଜାଣିଛି କି? ମୁଁ ତ ତାକୁ 5 ବର୍ଷ ଦେଖିନି ଆଜ୍ଞା। ଏଠି ମୋର ଦେଖୁଛି 5 ବର୍ଷ ତାକୁ। ମୁଁ ଦୁଷ୍ଟ ବୋଲି ସେ କରୁଥିବା ଯୋଗୁଁ ଟିକେ ଦୁଷ୍ଟ ହଉଥାଏ ବେଶୀ। ସେତେବେଳେ ମୁଁ ଘରକୁ ଆଣା ବୋଲେ ଘରକୁ ଆଣୁନଥାଏ ଆଜ୍ଞା। ଥାନା ଯେମିତି ଆସ୍କା ପୋଲିସ ତ ନେଇଥିଲା, ଜେଲରେ ସେ ଆଇଥିଲା। ଆଉ ତ ଜେଲ୍ ମୁଁ ତ ଥରେ ପଳେଇଥିଲି। ଥାନା ରଖିଲେ ମୋତେ ଫୋନ୍ କରି ଡକେଇଲେ ଜେଲରେ ମଧ୍ୟ। ମୁଁ ନାହିଁ କଲି, ମୁଁ ତୋ ଆଣିବି ଜେଲ୍, ତୋତେ ଯିଏ ଛାଡ଼ି ସିଏ ରଖୁ ତୋ ନା ଜେଲ୍ ମାରୁ, ମୁଁ ଆଣିନଥିଲି। କାନ୍ଦିବ କେ, ଟିକେ ଦୁଃଖ କରି ଆଜ୍ଞା କହୁନି। 5 ବର୍ଷ ହେଲା ତାକୁ ଭୁଲି ଯାଇଛି ପୁରା। ଫୋନ୍ କଥା ନାହିଁ କି କିଛି ଦେଖା ନାହିଁ। ସାଗେ ଏଠି ମୋଟା ହେଇଯାଇଛି, ଦେଖିଛି। ଆଗ ପୁରା ପତଳା ଥିଲା ସେ। ନା ଆଜ୍ଞା, ପୁରା ପତଳା ଦେଖିଥିଲି ତ ବେଶୀ ଏ ଦୁଷ୍ଟ ହଉଥିବ ପରା ଆଜ୍ଞା। ସେ ତାର ଏଇ ପିଲା ତାକୁ ପୋଲିସ ନେଇଯିବ, ସେ କୋଉଠି ଚଙ୍କ ଦେଇ ପଳେଇବ, ମାଡ଼ ଲାଗି ପଳେଇବ। ଏ ପିଲା ପୋଲିସ ପଳେଇବ। ପଳେଇଲେ ମୁଁ କେତେ କହି ଆଜ୍ଞା, ମୋରି ପିଲା ସେଟା ବାଇଆଟା ଆଜ୍ଞା, ତାକୁ ନିଅନ, ବଢ଼େଇ ବାଇଆ ହେଇଯାଇଛି। ଆଉଥରେ ଔଷଧ ଖାଉଛି ନେବେ, ପୋଲିସ ଶୁଣିବା ନାହିଁ ମୋ କଥା ଆଜ୍ଞା। ତାକୁ ଆଉଥରେ ମଝିଆ ବଡ଼ ନେଲି, ହାତ ନେଇ ଡରିକିରି ମୁଁ ନା ଆଜ୍ଞା, ମୁଁ ଏଠି କାହାକୁ ଜାଣିନି ମୁଁ। ହଁ, ମାଡ଼ ଦେଖିକି ଶୋଇଛି, ଦେଖିକି ରକ୍ତ ବାହାରୁଛି, ଏରା ସବୁ ମାଡ଼, ମୁଣ୍ଡ ଏରା ସବୁ ମାଡ଼ ହେଇଛି। ସେ ମାରି ଦେଇଛି ତାକୁ ଆଉ ମୁଁ ଜାଣିନି, ମୁଁ ଦେଖିନି ତାକୁ। ଏଇ ଥିଲେ ଜାଣିନି। ମୋତେ ଆଣିବା କୁଆଡ଼େ ନେଉଛନ୍ତି ମୋତେ? ମୁଁ ପଚାରୁଛି, ମୁଁ ପଚାରୁଛି, ମୋ ଶେରଗଡ଼ ଯାଉଛି। କ'ଣ ନେଉଛି ଶେରଗଡ଼? ହଁ, ସେଠି ତାହେଲେ ଠିକ୍ ଅଛି, ହଁ ପିଲା।